ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ।
ॐ बन्धेश्वराय नमः। श्रीलक्ष्मी नृसिंहाभ्यां नमो नमः। श्री उमामहेश्वराभ्यां नमो नमः। उग्रं वीरं महाविष्णुं ज्वलन्तं सर्वतोमुखं नृसिंहं भीषणं भद्रं मृत्योर्मृत्युं नमाम्यहम्। जय बंधेश्वर, जय शिवशंकर। ଦେବାଦିଦେବ ମହାଦେବ ନିଜର ଭକ୍ତର କରୁଣାରେ ନିଜର ଭକ୍ତର ରକ୍ଷା ପାଇଁ ତତ୍ପର ହେଇ ନିଜ ପୁତ୍ରକୁ ମଧ୍ୟ ନିଜର ବୋଲି ବିଚାର କଲେ ନାହିଁ, ନିଜର ପୁତ୍ରକୁ ମଧ୍ୟ ଦଣ୍ଡିତ କରିଛନ୍ତି। ସେହି ଅନ୍ଧକାସୁରର ପ୍ରସଙ୍ଗ ଅନ୍ତର୍ଗତ ସୃଷ୍ଟିରେ କ'ଣ ଚାଲିଛି ତାହା ଭଗବାନ ଶଙ୍କର ପାର୍ବତୀଙ୍କୁ ବତାଉଛନ୍ତି। ହିରଣ୍ୟାକ୍ଷ ହିରଣ୍ୟକଶ୍ୟପୁ ଦୁଇ ଭାଇ। ହିରଣ୍ୟାକ୍ଷକୁ ଭଗବାନ ବରାହ ବଧ କରିଛନ୍ତି। ହିରଣ୍ୟକଶ୍ୟପୁ ତପସ୍ୟା କରିକି, କଠୋର ତପସ୍ୟା କରିକି ବରଦାନ ପ୍ରାପ୍ତ କରିଛି। ଏପଟେ କୟାଧୁଙ୍କୁ ମାରିବା ପାଇଁ ଇନ୍ଦ୍ରଙ୍କର ଆଗମନ ହେଲା। ନାରଦଙ୍କ ଦ୍ୱାରା କୟାଧୁଙ୍କର ପ୍ରାଣ ରକ୍ଷା ହେଲା। କୟାଧୁ ନିଜ ଉଦରସ୍ଥ ଶିଶୁ ତାଙ୍କୁ ନେଇଛନ୍ତି ଆଶ୍ରମ ପରିବେଶ ମଧ୍ୟରେ। ସାତ୍ତ୍ୱିକ ପରିବେଶ, ସାତ୍ତ୍ୱିକ ଭୋଜନ, ସୁନ୍ଦର ସୁବାସିତ ଯଜ୍ଞ ଧୂମମୟ ସେହି ଉତ୍ତମ ଅତି ଉତ୍ତମ ଆଶ୍ରମର ପରିବେଶରେ ଯେଉଁ ସନ୍ତାନ ମାତୃଗର୍ଭରେ ରହିଛି, ସତ୍ସଙ୍ଗ ଶ୍ରବଣ କରିଛି, ସେହି ସନ୍ତାନର ସ୍ୱଭାବ ଆସୁରୀ ହେଲା ନାହିଁ। ଗୋଟେ କଥା ରହିଛି, ପିତୁ ଦଶଗୁଣା ମାତା। ବାପାଙ୍କର ପ୍ରଭାବ ପଡ଼ିଥାଏ ଶରୀର ଉପରେ, ଚେହେରା ଉପରେ, ବିଶେଷ କରିକି ତାର ଶାରୀରିକ ସଂରଚନା ଉପରେ। କିନ୍ତୁ ମାତାଙ୍କର ସ୍ୱଭାବ ପଡ଼ିଥାଏ ତାର ମନ ଉପରେ। କାରଣ ଚନ୍ଦ୍ରମା ମନସୋ ଜାତ, ମନର କାରକ ଗ୍ରହଟି ହେଲା ଚନ୍ଦ୍ରମା ଏବଂ ମାତାଙ୍କର ସମ୍ପର୍କର କାରକ ଗ୍ରହ ମଧ୍ୟ ଚନ୍ଦ୍ରମା। ଯାହା କୁଣ୍ଡଳୀରେ ଚନ୍ଦ୍ରମା ଉତ୍ତମ ସ୍ଥିତିରେ ଥିବ ସେ ମାତୃଭକ୍ତ ହେଇଥାଏ। ଯାହାର କୁଣ୍ଡଳୀରେ ଜାତକରେ ଚନ୍ଦ୍ରମା ପୀଡ଼ିତ ଥାଏ ତାର ମାଙ୍କ ସହିତ ସମ୍ପର୍କ ଭଲ ନଥାଏ। ତେଣୁ ଆମ ଶାସ୍ତ୍ର କହିଛନ୍ତି, ଯିଏ ମନକୁ ଶାନ୍ତ ରଖିବାକୁ ଚାହେଁ ମାଙ୍କ ପ୍ରତି ଉତ୍ତମ ବ୍ୟବହାର ରଖନ୍ତୁ। କେବଳ ମା ନୁହନ୍ତି, ଜଗତର ମା ମଧ୍ୟ ଭଗବତୀ ପାର୍ବତୀ, ଭଗବତୀ ରାଧାରାଣୀଙ୍କ ପ୍ରତି ମଧ୍ୟ ଭକ୍ତି ରଖିଲେ ଚନ୍ଦ୍ରମା ଉତ୍ତମ ଫଳ ପ୍ରଦାନ କରନ୍ତି। ତେଣୁ ଏହି ମାତାଙ୍କର ପ୍ରଭାବ ମନ ଉପରେ ମଧ୍ୟ ପଡ଼ିଥାଏ। ପିଲାର ମାନସିକ ସ୍ତର ମାତାଙ୍କର ମାନସିକ ସ୍ତର ସହିତ ସାମ୍ୟ ରଖିଥାଏ। ତେଣୁ କୟାଧୁ ଯେତେବେଳେ ସାତ୍ତ୍ୱିକ ମନସ୍ଥିତିରେ ଅଛନ୍ତି, ତାଙ୍କର ପୁତ୍ର ସନ୍ତାନ ଯିଏ ପେଟରେ ଅଛନ୍ତି ସେ ମଧ୍ୟ ସାତ୍ତ୍ୱିକ ମନୋଭାବ ନେଇ ଜନ୍ମ ହେଲେ। ସେ ପିଲାର ନାମ ହେଲା ପ୍ରହ୍ଲାଦ, ଯେ ପ୍ରକୃଷ୍ଟ ରୂପରେ ଆହ୍ଲାଦିତ ଅଛନ୍ତି ଏବଂ ଜଗତକୁ ଆହ୍ଲାଦିତ କରନ୍ତି। ଭଗବତ ଭକ୍ତି ସମ୍ପନ୍ନ ପ୍ରହ୍ଲାଦଙ୍କର ଜନ୍ମ ହେଲା। ହିରଣ୍ୟକଶ୍ୟପ ଏ ସମୟରେ ନିଜର ତପସ୍ୟା ପୂର୍ଣ୍ଣ କରିକି ଆସିଛନ୍ତି ଏବଂ ନିଜକୁ ଅତିଶୟ ଶକ୍ତିଶାଳୀ ମନେ କରିଛନ୍ତି, ଅନୁଭବ କରିଛନ୍ତି। ସାରା ଜଗତକୁ ସେ ଜିତିଗଲେ, ଏମିତିକି ଦଶ ଦିକ୍ପାଳ ତାଙ୍କୁ ଡରନ୍ତି। ସମୁଦ୍ର ନିକଟକୁ ଗଲେ ଏବଂ ସମୁଦ୍ରକୁ କହିଛନ୍ତି, ଆସ ମୋ ସହିତ ଲଢ଼ିବ। ସମୁଦ୍ର ତାଙ୍କ ସମ୍ମୁଖରେ ପ୍ରକଟ ହେଲେ। ଦେଖିଲେ ହିରଣ୍ୟକଶ୍ୟପୁର ଅପରିମିତ ବଳ, ତାଙ୍କର ବିଶାଳ ସେନା। ସମୁଦ୍ର ମଧ୍ୟ ହାର ମାନିଛନ୍ତି। ସମୁଦ୍ର ସେ ସମୟରେ ହିରଣ୍ୟକଶ୍ୟପକୁ କହିଲେ, ହେ ହିରଣ୍ୟକଶ୍ୟପୁ, ମୁଁ ତୁମକୁ ଯୁଦ୍ଧରେ ଜିତିପାରିବି ନାହିଁ, କିନ୍ତୁ ତୁମେ ଦିନେ ନା ଦିନେ ପରାସ୍ତ ହବ। ହିରଣ୍ୟକଶ୍ୟପୁ ପାଦ ପ୍ରହାର କରିଛି ସମୁଦ୍ର ଉପରେ। ସମୁଦ୍ର କହିଲେ, ତୁମର ଗର୍ବ ଗଞ୍ଜନ ସେହି ଜଗତର ନାଥ ମହାପ୍ରଭୁ କରିବେ। ତୁମେ ମୋତେ ଯଦି ଜିତିବା ପାଇଁ ଆସିଛ, ମୁଁ ହାର ସ୍ୱୀକାର କରୁଛି, ମୁଁ ମାନୁଛି ମୁଁ ହାରିଗଲି, କିନ୍ତୁ ତୁମେ ଜଗତ ଜିତା ହେଇ ଆଜି ଅଛ, କାଲି ରହିବ ନାହିଁ। ଏ ସଂସାରରେ କେତେ ବଡ଼ ବଡ଼ ଧନୀ, କେତେ ବଡ଼ ବଡ଼ ରାଜା, କେତେ ବଡ଼ ବଡ଼ ମହାରାଜ, କେତେ ବଡ଼ ବଡ଼ ଶକ୍ତିଶାଳୀ, କେତେ ବଡ଼ ବଡ଼ ସୁର ବୀରମାନେ ଆସିଲେ, କେହି ତିଷ୍ଠି ରହିପାରିଲେ ନାହିଁ। ସମସ୍ତଙ୍କୁ ଦିନେ ନା ଦିନେ ଏହି ସଂସାରରୁ ବିଦାୟ ନେବାକୁ ପଡ଼ିଲା। ହିରଣ୍ୟକଶ୍ୟପ କହିଲା, ମୁଁ ନା ଦିନରେ ମରିବି ନା ରାତିରେ, ନା ଅସ୍ତ୍ରରେ ନା ଶସ୍ତ୍ରରେ, ନା ଦେବ ନା ପଶୁ, ନା ନର ନା ନାରୀ, କେହି ମୋତେ ମାରିପାରିବେ ନାହିଁ। ତାହେଲେ ମୁଁ ଅମର, ମୋତେ କେହି ମାରିପାରିବେ ନାହିଁ। ମୁଁ ନିରୋଗ, ମୁଁ ଶକ୍ତିଶାଳୀ, ମୁଁ ସମ୍ପନ୍ନ, ମୁଁ ଶକ୍ତିମାନ। ଏ କଥାକୁ ହିରଣ୍ୟକଶ୍ୟପ ଯେତେବେଳେ କହିଛନ୍ତି, ସାଗର ନିରୁତ୍ତର ହେଇଛନ୍ତି। କହିଲେ, ଯାହା ହେଲେ ମଧ୍ୟ ମୋର ଏହି ଶ୍ରାପ ଦିନେ ନା ଦିନେ ଫଳୀଭୂତ ହେବ। ସମୁଦ୍ର ନିଜର ସମସ୍ତ ରତ୍ନ ଆଣିକି ତାଙ୍କ ପାଦ ତଳେ ଦେଇ ଦେଇଛନ୍ତି। ଏବେ ଆସିଛି ପୃଥିବୀକୁ ଜୟ କରିବା ପାଇଁ। ହିରଣ୍ୟକଶ୍ୟପ ପାଦ ପ୍ରହାର କଲା, ପୃଥିବୀ ଦେବୀ ପ୍ରକଟ ହେଲେ। କ'ଣ ଚାହୁଁଛ? କହିଲେ, ବିନା ହଳରେ ମୋତେ ସମସ୍ତ ଶସ୍ୟ ପ୍ରଦାନ କରିବୁ, ନଚେତ୍ ମୁଁ ତତେ ଦୁଇ ଖଣ୍ଡରେ ବିଭାଜିତ କରିଦେବି। ପୃଥିବୀକୁ ଖଣ୍ଡ ବିଖଣ୍ଡ କରିବା ପାଇଁ ନିଜର ଖଡ଼ଗ ଉଠେଇଛି। ପୃଥିବୀ ସେ ସମୟରେ ସମସ୍ତ ଶସ୍ୟ ବିନା ହଳରେ ଆସିକି ପ୍ରଦାନ କରିଛନ୍ତି। ହିରଣ୍ୟକଶ୍ୟପୁର ଦୃଷ୍ଟି ଗଲା ସ୍ୱର୍ଗ ଉପରେ। ସ୍ୱର୍ଗକୁ ଜିତିବା ପାଇଁ ଇନ୍ଦ୍ରାଦି ଦେବତାମାନଙ୍କୁ ଯୁଦ୍ଧ ପାଇଁ ଡାକରା ଦେଇଛି। ସମସ୍ତ ଦେବତାମାନେ ତା ଆଗରେ ପରାସ୍ତ ହେଇଛନ୍ତି। ସ୍ୱର୍ଗ, ମର୍ତ୍ତ୍ୟ, ସମୁଦ୍ର, ପାତାଳ ସର୍ବତ୍ର ହିରଣ୍ୟକଶ୍ୟପୁର ସାମ୍ରାଜ୍ୟ ବିସ୍ତୃତ ହେଇଗଲା। ଏହାପରେ ହିରଣ୍ୟକଶ୍ୟପ ନିଜର ପୁତ୍ର ପ୍ରହ୍ଲାଦକୁ ଶିକ୍ଷା ଦୀକ୍ଷା ଦେବା ପାଇଁ ଗୁରୁ ଶୁକ୍ରାଚାର୍ଯ୍ୟଙ୍କର ଆଶ୍ରମକୁ ପଠେଇଛନ୍ତି। ଶୁକ୍ରାଚାର୍ଯ୍ୟଙ୍କର ପୁତ୍ର ଷଣ୍ଡ ଏବଂ ଅମର୍କ ପ୍ରହ୍ଲାଦଙ୍କୁ ନାନା ପ୍ରକାର ଶିକ୍ଷାରେ ଶିକ୍ଷିତ କଲେ। ଅର୍ଥ, କାମ ଏହି ଦୁଇଟା ବିଷୟ ଅସୁରମାନଙ୍କ ମଧ୍ୟରେ ଶ୍ରେଷ୍ଠ ବୋଲି ବିବେଚିତ ହୁଅନ୍ତି। ଏବେ ମଧ୍ୟ ସେହି ପାଠ ପଢ଼ାଯାଉଛି ସକଳ ସ୍କୁଲରେ, କଲେଜରେ, କେମିତି ଆମେ ଆମର ଇଚ୍ଛାକୁ ପୂର୍ତ୍ତି କରିବା, କିପରି ଭାବରେ ଆମେ ଅର୍ଥ ସଂଗ୍ରହ କରିପାରିବା। କିନ୍ତୁ ଧର୍ମ ଏବଂ ମୋକ୍ଷର ଚର୍ଚ୍ଚା ସ୍କୁଲ କଲେଜରେ ନାହିଁ। ଇଏ ଅସୁର ସଂସ୍କୃତିର ଶିକ୍ଷା। ପ୍ରହ୍ଲାଦଙ୍କର ମନ ଏ ଅସୁର ସଂସ୍କୃତିର ଶିକ୍ଷାରେ ଲାଗେ ନାହିଁ। ପ୍ରହ୍ଲାଦ ସବୁବେଳେ ଯଥାଶୀଘ୍ର କେମିତି ତାଙ୍କର କକ୍ଷାରୁ ବାହାରି ଆସନ୍ତି ଏବଂ ମାଟିର ମୂର୍ତ୍ତି ପ୍ରସ୍ତୁତ କରିକି ଭଗବାନ ନାରାୟଣଙ୍କର ଆରାଧନା କରନ୍ତି। ଭଗବାନ ନାରାୟଣଙ୍କୁ ପତ୍ର, ପୁଷ୍ପ, ଫଳ, ଜଳ ଯାହା ତାଙ୍କ ପାଖରେ ଅଛି ତାହା ଅର୍ପିତ କରନ୍ତି। ଭଗବାନ ନାରାୟଣଙ୍କର ପୂଜନ ଦେଖିକି ସମସ୍ତ ଅସୁର ବାଳକମାନେ, ଦୈତ୍ୟ ବାଳକମାନେ ଏ ସମସ୍ତେ ପଳେଇ ଆସନ୍ତି। କୁହନ୍ତି, ପ୍ରହ୍ଲାଦ ତୁମେ କ'ଣ କରୁଛ? ସାରା ଜଗତ ହିରଣ୍ୟକଶ୍ୟପକୁ ପୂଜା କରୁଛି, ତୁମେ ଏଇ ଯେଉଁ ଚାରି ହାତ ଥିବା ମଣିଷର ମୂର୍ତ୍ତି କରିଛ, ଇଏ କିଏ? କହିଲେ, ମଣିଷ ନୁହନ୍ତି, ଇଏ ମୋର ଆରାଧ୍ୟ ଭଗବାନ ନାରାୟଣ। ବୋଲେ, ନାରାୟଣ କିଏ? ବୋଲେ, ଆମ ସମସ୍ତଙ୍କର ଅନ୍ତରାତ୍ମାର ସାକ୍ଷୀ ହେଲେ ନାରାୟଣ। ଇଏ ଜଗତର ସୃଷ୍ଟି ସଂହାରକର୍ତ୍ତା ହେଲେ ନାରାୟଣ। ଇଏ ଜଗତକୁ ଚଳାଉଥିବା ଶକ୍ତି ହେଲେ ନାରାୟଣ। ଆମ ସମସ୍ତଙ୍କର ଆଦି ମୂଳ କାରଣ ଅଛନ୍ତି ଭଗବାନ ନାରାୟଣ, ଆମେ ତାଙ୍କୁ ଭକ୍ତି କରୁଛୁ। ସମସ୍ତ ଦୈତ୍ୟ ବାଳକମାନେ ପଚାରନ୍ତି, ଆରେ ଭକ୍ତି ବୈରାଗ୍ୟ ଏସବୁ ସିନା ବୁଢ଼ା ହେଲେ କରାଯାଏ, ଏ ଛୋଟ ପିଲାମାନଙ୍କର କାମ ହେଲା ଖେଳିବା କୁଦିବା। ବୁଢ଼ା ହେବା ସମୟରେ ଆମେ ଭଗବାନଙ୍କୁ ଭକ୍ତି କରିବା। ବାଲାପନ ମେ ଖେଲ୍ୟୋ କୁଦ୍ୟୋ, ଜୱାନୀ ମେ ହଲ ହାକ୍ୟୋ, और बूढ़े भये तब लीनी माला, राम जी था को भी मन राख्यो। ସନ୍ଥ କୁହନ୍ତି, ଆମେ ସମସ୍ତେ ନିଜ ଜୀବନରେ କ'ଣ କରୁ? ଯେତେବେଳେ ଛୁଆ ଥାଉ ସେ ସମୟରେ ଖେଳିବୁ, କୁଦିବୁ, ଆନନ୍ଦ କରିବୁ। ଯୁବକ ହେଲେ ଧନ ସଂଗ୍ରହ କରିବା ପାଇଁ ଚେଷ୍ଟା କରିବୁ, ନାରୀ ପଛରେ ନିଜର ମନକୁ ଲଗାଇବୁ। ଏମିତି ସମ୍ପୂର୍ଣ୍ଣ ବାଲ୍ୟାବସ୍ଥା, ଯୌବନ ଅବସ୍ଥା, ପ୍ରୌଢ଼ ଅବସ୍ଥା, ସନ୍ତାନ ସନ୍ତତିକୁ ପାଳିକି ଶେଷରେ ଯେତେବେଳେ ବୁଢ଼ା ହେଇଯିବା, କାହାର କାମରେ ରହିବା ନାହିଁ। ସଂସାରରେ କେହି ଆମକୁ ଆଉ ଆଶା ରଖୁନଥିବେ, ସଂସାରବାସୀ ନିଜ ନିଜ କାମରେ ଲାଗିଯାଇଥିବେ, ଆମକୁ ଏକା ପକେଇ ଦେଇଥିବେ। ସେ ସମୟରେ ଭଗବାନଙ୍କର ସ୍ମରଣ କରିବା ଏଟା ଠିକ୍ ନୁହେଁ। ଯେ ବିବେକୀ ବାଳକେ ମୋର ବୋଲ କର, ବେଳୁ ହି ଗୋବିନ୍ଦ ସୁମର।
ବାଳକେ ମୋର ବୋଲ କର, ବେଳୁ ହିଁ ଗୋବିନ୍ଦ ସୁମର।
ଗୋବିନ୍ଦ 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 ପଦୁଗ ମକରନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲାନନ୍ଦ କନ୍ଦ ଭଗବାନ କି। ପ୍ରହ୍ଲାଦ ଉବାଚ କୌମାରଙ୍ଗାଚରିତ ପ୍ରାଜ୍ଞୋ ଧର୍ମାନ ଭାଗବତାନିହ ଦୁର୍ଲଭଂ ମାନୁଷଂ ଜନ୍ମ ତଦପ୍ୟଧ୍ରୁବମର୍ଥଦମ୍। କହିଲେ, ହେ ଦୈତ୍ୟ ବାଳକମାନେ, କୌମାର ଅବସ୍ଥାରୁ ଅର୍ଥାତ୍ 10-12 ବର୍ଷ ବୟସରୁ ହିଁ ଭଗବାନ ଶ୍ରୀକୃଷ୍ଣଙ୍କର ଆରାଧନା କରିବା ହିଁ ସମସ୍ତଙ୍କର କର୍ତ୍ତବ୍ୟ। କାହିଁକି? କାରଣ ଏ ଦୁର୍ଲଭ ମନୁଷ୍ୟ ଶରୀର କେବଳ ଭୋଗ ବିଳାସ ପାଇଁ ନୁହେଁ। ଭୋଗ ବିଳାସ କୁକୁର ଯୋନିରେ ମଧ୍ୟ ମିଳୁଛି, ଘୁଷୁରୀ ଜନ୍ମ ପାଇଲେ ମଧ୍ୟ ମିଳୁଛି। ସନ୍ତାନ ଉତ୍ପନ୍ନ କରିବା, ସ୍ତ୍ରୀ ସ୍ୱାମୀର ସୁଖ ପାଇବା, ଛୁଆ ପିଲା କରିବା, ଏସବୁ ପଶୁ ଯୋନିରେ ମଧ୍ୟ ସୁଲଭ। ମନୁଷ୍ୟ ଜନ୍ମ ପାଇବା ପରେ ଅଧ୍ରୁବ ଅର୍ଥାତ୍ ନିତ୍ୟ ରହୁଥିବା ସ୍ଥାୟୀ ପଦାର୍ଥକୁ ପାଇବା ହିଁ କର୍ତ୍ତବ୍ୟ। ଧ୍ରୁବ ଅର୍ଥ ସଦା ସର୍ବଦା ଯିଏ ରହିଥିବ। ଏମିତି ଧ୍ରୁବ ପଦ ପାଇବା, ନିତ୍ୟ ପଦ ପାଇବା ଆମ ସମସ୍ତଙ୍କର ଚରମ ପରମ ଉଦ୍ଦେଶ୍ୟ, ଇଏ ମନୁଷ୍ୟ ଜନ୍ମର ଲକ୍ଷ୍ୟ। ସୁଖମେନ୍ଦ୍ରିୟକಂ ଦୈତ୍ୟା ଦେହୟୋଗେନ ଦେହିନାಂ ସର୍ବତ୍ର ଲଭ୍ୟତେ ଦୈବାଦ୍ ୟଥା ଦୁଃଖମୟତ୍ନତଃ ତତ୍ପ୍ରୟାସୋ ନ କର୍ତ୍ତବ୍ୟୋ ୟତ ଆୟୁର୍ବ୍ୟୟ ପରಂ ନ ତଥା ବିନ୍ଦତେ କ୍ଷେମಂ ମୁକୁନ୍ଦ ଚରଣାମ୍ବୁଜಂ। ପ୍ରହ୍ଲାଦ କହୁଛନ୍ତି, ହେ ଦୈତ୍ୟ ବାଳକ, ଆମ ସମସ୍ତଙ୍କୁ କ'ଣ ଶିଖାଯାଉଛି? ଆମର ପିତାମାତା ସମସ୍ତେ କ'ଣ କରୁଛନ୍ତି? ଏହି ଶରୀରର ସୁଖ ଖୋଜୁଛନ୍ତି। ଏ ଶରୀରକୁ ତୁଷ୍ଟପୁଷ୍ଟ କରିବା ପାଇଁ ଦିନ ରାତି ଚେଷ୍ଟା କରୁଛୁ। ଆମେ ସମସ୍ତେ ସୁଖ ପଛରେ ଧାଉଁଛୁ। ଯିଏ ଅର୍ଥ ପାଉଛି ସୁଖ ଉଦ୍ଦେଶ୍ୟରେ, ଯିଏ ବିଦ୍ୟା ପାଉଛି ସୁଖ ଉଦ୍ଦେଶ୍ୟରେ, ଯିଏ ସନ୍ତାନ ପାଉଛି ସୁଖ ଉଦ୍ଦେଶ୍ୟରେ, ଯିଏ ସ୍ତ୍ରୀ ଖୋଜୁଛି ସେ ବାସ୍ତବରେ ସୁଖ ଉଦ୍ଦେଶ୍ୟରେ, ଯିଏ ଜାଗା, ଘର, ଗାଡ଼ି ଯାହା ଆମେ ଖୋଜୁଛୁ ସବୁ ସୁଖ ପାଇଁ। କିନ୍ତୁ ଆମକୁ ମିଳୁଛି କ'ଣ? ସୁଖ ଖୋଜୁ ଖୋଜୁ ଦୁଃଖ ମିଳୁଛି। ଦୁଃଖକୁ କେହି ଡାକନ୍ତି ନାହିଁ, କିନ୍ତୁ ଦୁଃଖ ସ୍ୱତଃ ଆସେ। ତତ୍ ପ୍ରୟାସୋ ନ କର୍ତ୍ତବ୍ୟୋ। ତେଣୁ ସୁଖ ପାଇଁ ପ୍ରୟାସ ନ କରି, ଦୁଃଖ ପାଇଁ ପ୍ରୟାସ ନ କରି ଗୋବିନ୍ଦଙ୍କର ପ୍ରାପ୍ତି ପାଇଁ ପ୍ରୟାସ କରିବା ଉଚିତ। ତତ୍ ପ୍ରୟାସୋ ନ କର୍ତ୍ତବ୍ୟୋ ୟତ ଆୟୁର୍ବ୍ୟୟ ପରମ। ପ୍ରହ୍ଲାଦଜୀ ମହାରାଜ କହୁଛନ୍ତି, ଆୟୁ ସାରିବା, ଆୟୁକୁ ନଷ୍ଟ କରିଦେବା ଯାହା, ସୁଖ ପାଇଁ ଚେଷ୍ଟା କରିବା ତାହା। କାରଣ ସର୍ବତ୍ର ଲଭ୍ୟତେ ଦୈବାତ, ଭାଗ୍ୟ ଦ୍ୱାରା ହିଁ ସୁଖ ମିଳେ, ଭାଗ୍ୟ ଦ୍ୱାରା ହିଁ ଦୁଃଖ ମିଳେ। କ'ଣ କରିବା ଉଚିତ? ପରମ କଲ୍ୟାଣ ଭଗବାନଙ୍କୁ ଭକ୍ତି। ସମସ୍ତ ଅସୁର ବାଳକ, ସମସ୍ତ ଦୈତ୍ୟ ବାଳକ ପ୍ରହ୍ଲାଦଙ୍କ ସହ ମିଶିକି ଭକ୍ତି ଭାବନାରେ ତଲ୍ଲୀନ ହେଇ ପଡ଼ିଲେ। ଏ କଥା ଷଣ୍ଡ ଏବଂ ଅମର୍କ, ପ୍ରହ୍ଲାଦଙ୍କର ଯିଏ ଶିକ୍ଷକ, ସେ ଯାଇକି ହିରଣ୍ୟକଶ୍ୟପକୁ କହିଛନ୍ତି। ହିରଣ୍ୟକଶ୍ୟପୁ ପ୍ରହ୍ଲାଦଙ୍କୁ ଡାକିକି ପଚାରିଛନ୍ତି, ହେ ପୁତ୍ର, ତୁମେ ଜାଣିଛ ତୁମେ କିଏ? ବୋଲେ, ମୁଁ ଜାଣିଛି, ଆପଣଙ୍କର ପୁତ୍ର। ବୋଲେ, ମୁଁ ହେଲି ଦୈତ୍ୟରାଜ। କେବଳ ଦୈତ୍ୟରାଜ ନୁହେଁ, ତ୍ରିଲୋକୀର ରାଜା ହେଇସାରିଛି ମୁଁ, ସମସ୍ତଙ୍କୁ ଜିତିଛି। ତେଣୁ ମୋ ପୁତ୍ର କ'ଣ ପାଠ ପଢ଼ିଛି ମୁଁ ଟିକେ ପଚାରିବି। କ'ଣ ତୁମକୁ ସବୁଠୁ ଭଲ ପାଠ ଲାଗେ? କହିଲେ, 9ଟି ପାଠ ମୋତେ ସବୁଠୁ ଭଲ ଲାଗେ। ପ୍ରହ୍ଲାଦ କହିଲେ, ଶ୍ରବଣମ କୀର୍ତ୍ତନମ ବିଷ୍ଣୁ ସ୍ମରଣ ପାଦ ସେବନମ ଅର୍ଚ୍ଚନମ ବନ୍ଦନମ ସଖ୍ୟମ ଦାସ୍ୟମାତ୍ମନିବେଦନମ। ଭଗବାନ ନାରାୟଣଙ୍କର କଥାକୁ ଶ୍ରବଣ କରିବା, ଭଗବାନ ନାରାୟଣଙ୍କର ନାମକୁ, ତାଙ୍କର କଥାକୁ କୀର୍ତ୍ତନ କରିବା, ଭଗବାନ ନାରାୟଣଙ୍କର ସ୍ମରଣ କରିବା, ଭଗବାନ ନାରାୟଣଙ୍କର ଅର୍ଚ୍ଚନ କରିବା, ପୂଜନ କରିବା, ଶାଳଗ୍ରାମ ଆଦି ଶିଳା ରୂପରେ ଭଗବାନ ନାରାୟଣଙ୍କର ପୂଜନ କରିବା, ବନ୍ଦନ, ତାଙ୍କୁ ସ୍ତୁତି କରିବା, ସଖ୍ୟମ, ଭଗବାନଙ୍କୁ ନିଜର ସଖା ରୂପରେ, ନିଜର ବନ୍ଧୁ ରୂପରେ ସଦା ସର୍ବଦା ନିକଟରେ ଅନୁଭବ କରିବା, ଦାସ୍ୟମ, ନିଜକୁ ଭଗବାନଙ୍କର ସେବକ ବୋଲି ବିଚାର କରିବା। ଜୀବେର ସ୍ୱରୂପ হয় କୃଷ୍ଣେର ନିତ୍ୟ ଦାସ।
ଭଗବାନଙ୍କର ଆମେ ନିତ୍ୟ ଦାସ ଅଛୁ, ଚାକର ଅଛୁ ପ୍ରଭୁଙ୍କର। ଆମେ ଜଗତବାସୀ କାହାର ଚାକର ନାହୁଁ, ଆମେ ସ୍ୱତନ୍ତ୍ର ନାହୁଁ। ଆମ ମାଲିକ ଆମ ମଥାରେ ବସିଛନ୍ତି। ଏ କଥାକୁ ଜାଣି ରଖିବା, ଅନୁଭବ କରିବା ହୃଦୟରେ। ଦାସ୍ୟମ ଆତ୍ମନିବେଦନମ, ପୂର୍ଣ୍ଣତୟା ନିଜକୁ ପ୍ରଭୁଙ୍କର ଚରଣରେ ନିକ୍ଷେପ କରିବା, ପ୍ରଭୁଙ୍କ ଚରଣରେ ନିଜକୁ ପକାଇଦେବା। ଇଏ ଅଛି 9 ପ୍ରକାର ଭକ୍ତି। ଏଇ 9ଟା ହିଁ ନବଧା ଭକ୍ତି ହିଁ, ଇଏ 9ଟି ପାଠ ହିଁ ମୋତେ ସର୍ବୋତ୍ତମ ଲାଗେ। ହିରଣ୍ୟକଶ୍ୟପ ରାଗି ଯାଇଛି। ଆପଣମାନେ ଅନେକ ସ୍ଥାନରେ ଶୁଣିଥିବେ କିପରି ଭାବରେ ପାହାଡ଼ରୁ ପକାଇ ଅଗ୍ନିରେ ଦାହ କରି ସର୍ପ ବିଛାମାନଙ୍କ ମଝିରେ ତାକୁ ନିକ୍ଷେପ କରି ଅନେକ ପ୍ରକାରରେ ପ୍ରହ୍ଲାଦଙ୍କୁ ଦଣ୍ଡିତ କଲେ। ବିଚାର କଲେ କାଳେ ପ୍ରହ୍ଲାଦ ପରିବର୍ତ୍ତନ ହେଇଯିବେ, କାଳେ ଡରିକି ନାରାୟଣଙ୍କୁ ଛାଡ଼ି ନିଜର ପିତାମାତା ହିରଣ୍ୟକଶ୍ୟପୁ ଏବଂ ତାଙ୍କର ମା କୟାଧୁଙ୍କ ପ୍ରତି ଭକ୍ତି ଜାଗର କରିବେ। ଆରେ ଭକ୍ତି ତ ତାଙ୍କର ଥିଲା, କିନ୍ତୁ ଭଗବାନଙ୍କ ପ୍ରତି ପରମ ଭକ୍ତି ଥିଲା। ହିରଣ୍ୟକଶ୍ୟପୁ କହୁଥିଲେ ଆମେ ତୁମର ପିତାମାତା, ପିତାମାତା ଚଳନ୍ତି ଭଗବାନ, ତେଣୁ ଚଳନ୍ତି ଭଗବାନଙ୍କୁ ଛାଡ଼ିକି କିଏ କାଳ୍ପନିକ ଭଗବାନଙ୍କୁ ଚିନ୍ତା କରିବା ଉଚିତ ନୁହେଁ। କିନ୍ତୁ ପ୍ରହ୍ଲାଦ କ'ଣ କହିଲେ? ପ୍ରହ୍ଲାଦ କହିଲେ, ହେ ପିତା, ଆପଣ ହେଲେ ଭଗବାନଙ୍କର ପ୍ରତିମୂର୍ତ୍ତି। ଭଗବାନଙ୍କର ଭକ୍ତିରେ ସହଯୋଗ କଲେ ମୁଁ ଆପଣଙ୍କୁ ଦୁଇ ଗୁଣିତ ଭକ୍ତି କରିବି। ଏବେ ବି ଭକ୍ତି କରୁଛି, କିନ୍ତୁ ଆପଣଙ୍କର କଥାରେ ମୁଁ ସମ୍ମତ ହେବି ନାହିଁ। ଭଗବାନଙ୍କୁ ଭୁଲିକି ପିତାମାତାଙ୍କୁ ଧରିବାଟା ଧର୍ମ ନୁହେଁ। ଭଗବାନଙ୍କୁ ଧରିକି ପିତାମାତାଙ୍କୁ ମଧ୍ୟ ସେବା କରିବାଟା ଧର୍ମ। ଭଗବାନଙ୍କ ପଥକୁ ଛାଡ଼ି ଦେଇ କେବଳ ନିଜ ପଥରେ, ନିଜର ଗୃହସ୍ଥ ପଥରେ ଲାଗିଗଲେ ଏଟା ପରମ କଲ୍ୟାଣର ମାର୍ଗ ନୁହେଁ, ଏଟା ନର୍କର ମାର୍ଗ। ତେଣୁ ଆପଣ ଯଦି ଭକ୍ତିରେ ବାଧା ଦେବେ ତାହେଲେ ମୁଁ ଆପଣଙ୍କର କଥା ମୋଟେ ଶୁଣିବି ନାହିଁ। ଭକ୍ତିରେ ସହଯୋଗ କରନ୍ତୁ, ଆପଣ ବି ମୋ ସାଙ୍ଗରେ ଭଗବାନ ନାରାୟଣଙ୍କର ଭକ୍ତି କରନ୍ତୁ, ତାହେଲେ ଆପଣଙ୍କର ବି କଲ୍ୟାଣ ହେବ। ସେ କୃପାମୟ ହରି ଆପଣଙ୍କୁ ମଧ୍ୟ ସ୍ୱୀକାର କରିବେ, ମୋତେ ମଧ୍ୟ କୃପା କରିବେ। ହିରଣ୍ୟକଶ୍ୟପୁ ରାଗିଗଲା, କହିଲେ ଆରେ ଦୁଷ୍ଟ, ତୋର ଇଏ ଦୁର୍ବୁଦ୍ଧି ଆସିଲା କୋଉଠୁ? ପ୍ରହ୍ଲାଦୁବାଚ ମତୀର୍ଣ କୃଷ୍ଣେ ପରତୋ ସ୍ୱତୋ ବା ମିଥୋ ବିପଦ୍ୟେତ ଗୃହବ୍ରତାନାମ୍ ଅଦାନ୍ତ ଗୋଭିର୍ବିଶତାಂ ତମିଶ୍ରಂ ପୁନଃ ପୁନଃ ଚର୍ବିତ ଚର୍ବରାଣାମ୍। ଯେ ଗୃହରୂପୀ ଅନ୍ଧକୂଅରେ ପଡ଼ିଛନ୍ତି ଗୃହବ୍ରତୀ, ଯେଉଁମାନେ ଗୃହସ୍ଥ ଛାଡ଼ିଦେଇ ଆଉ କିଛି ତତ୍ତ୍ୱ, ଜ୍ଞାନ, ଆତ୍ମା, ବ୍ରହ୍ମ, ମାୟା, ଜଗତ, ଧର୍ମ ଆଦି ବିଷୟରେ କେବେ ଚିନ୍ତନ ମନନ କରନ୍ତି ନାହିଁ, ସେମାନଙ୍କୁ ଗୃହବ୍ରତୀ ବୋଲାଯାଏ। ଯେଉଁମାନେ ଏପରି ଗୃହବ୍ରତୀ, ଗୃହ ଅନ୍ଧକୂପରେ ଯେଉଁମାନେ ପଡ଼ିଛନ୍ତି, ସେମାନଙ୍କ ମନ ସ୍ୱତଃ କେବେ ଭଗବାନଙ୍କ ଠାରେ ଲାଗେ ନାହିଁ। ଅନ୍ୟ କେହି ଉପଦେଶ ଦେଲେ ମଧ୍ୟ ତାଙ୍କୁ ସେଟା ସୁହାଏ ନାହିଁ, ତାହା ମଧ୍ୟ ସେ ସ୍ୱୀକାର କରନ୍ତି ନାହିଁ। ନତେ ବିଦୁ ସ୍ୱାର୍ଥ ଗତିಂ ହି ବିଷ୍ଣୁಂ ଦୁରାଶୟା ୟେ ବହିରର୍ଥ ମାନିନଃ ଅନ୍ଧା ୟଥାନ୍ଧେ ରୂପନୀୟମାନା ବାଚି ଶତନ୍ତ୍ୟା ମୁରୁଦାಂ ନିବଦ୍ଧା। ପ୍ରହ୍ଲାଦ ବଡ଼ ସୁନ୍ଦର ଉଦାହରଣ ଦେଇଛନ୍ତି। କ'ଣ? ୟଥାନ୍ଧେ ରୂପନୀୟମାନା, ଅନ୍ଧା ୟଥାନ୍ଧେ ରୂପନୀୟମାନା। ପ୍ରହ୍ଲାଦ କହିଲେ ଗୋଟିଏ ଅନ୍ଧ ଥିଲା, ସେ ବାଟବଣା ହେଇଯାଇଛି, ବାଟବଣା ହେଇକି ଇତସ୍ତତ ବୁଲୁଛି। ସେ ଯିବାକୁ ଚାହୁଁଛି ଗୋଟେ ନିର୍ଦ୍ଦିଷ୍ଟ ଗ୍ରାମକୁ। ଧରାଯାଉ ସେ ଗାଁର ନାମ ହେଲା ଗୋବିନ୍ଦପୁର। ଇଏ ଅନ୍ଧଟା ବାଟରେ ଯାଉ ଯାଉ ଏଣେ ତେଣେ ଲୋକଙ୍କୁ ଡାକୁଛି, ଆରେ ଭାଇ ମୁଁ ଅନ୍ଧ ଅଛି, ମୋତେ ଗୋବିନ୍ଦପୁରର ମାର୍ଗ ଦିଅ। ଆରେ ମୁଁ ଅନ୍ଧ ଅଛି, ମୋତେ ଗୋବିନ୍ଦପୁର ମାର୍ଗ ଦିଅ। କେହି ଶୁଣୁନାହାନ୍ତି, ସମସ୍ତେ ନିଜ ନିଜ କାମରେ ବ୍ୟସ୍ତ। ସେହି ସମୟରେ ଗୋଟେ ବରଗଛ ରାସ୍ତା କଡ଼ରେ ପିଣ୍ଡାଟେ ହେଇଛି, ସେଠି ଗୋଟିଏ ଆଉ ଗୋଟେ ଲୋକଟେ ବସିଥିଲା। ସେ ଲୋକଟା ଡାକିଲା, ଆରେ ଅନ୍ଧ ଭାଇନା ଶୁଣ ଶୁଣ ଶୁଣ। ବୋଲେ କ'ଣ ହେଲା? ଆରେ ତୁମେ କ'ଣ ଅନ୍ଧ? ବୋଲେ ହଁ ଅନ୍ଧ, ଦୁଇଟା ଆଖିରେ ଅନ୍ଧ ଆଜ୍ଞା, ଦୁଇଟା ଆଖିରେ ଅନ୍ଧ। କୋଉଠି ଯିବ? ନା ଗୋବିନ୍ଦପୁର। ବୋଲେ ଗୋବିନ୍ଦପୁର ଯିବ? ବୋଲେ ହଁ। ରାସ୍ତା ଦେଖିନ? ବୋଲେ ଆଜ୍ଞା ଅନ୍ଧଟେ, ଦେଖିବି କେମିତି, ଜାଣିନାହିଁ, ମୁଁ ଏଇ ତ ବାଡ଼ି ଠିକେଇ ଠିକେଇ ଚାଲିଛି, ବାଡ଼ିଟା ମଧ୍ୟ ମୋର ହାତରୁ ଖସି ଖସି ଯାଉଛି। ଆଚ୍ଛା, ତୁମେ ଯଦି ରାସ୍ତା ଦେଖିନାହ ତାହେଲେ ମୁଁ ତୁମକୁ ରାସ୍ତା ବତେଇବି। ବୋଲେ ଆଜ୍ଞା, ଆପଣ କ'ଣ ଗୋବିନ୍ଦପୁର ଯାଇଛନ୍ତି? ଆରେ ମୋର ଘରଟା ଗୋବିନ୍ଦପୁର, ମୁଁ ସବୁଦିନ ଯିବା ଆସିବା। ବୋଲେ ଆଚ୍ଛା, ଆହା କେତେ ଦୟା ଆପଣଙ୍କର, ଆପଣ ମୋତେ ସାଙ୍ଗରେ ନେଇଯିବେ। ତେଣୁ ସେ ଅନ୍ଧ କ'ଣ କଲା, ଆଉ ଗୋଟେ ଯେଉଁ ଲୋକ ତାକୁ ଡାକିଛି ରାସ୍ତା ବତେଇବ ବୋଲି କହିଛି, ତାର କାନ୍ଧରେ ହାତ ରଖିଦେଲା। ଏବେ ଇଏ ନେଇକି ଯାଉଛି। ବାସ୍ତବ କଥାଟି କ'ଣ ହେଲା କହିଲେ, ଇଏ ଯେ ଡାକିଥିବା ଲୋକଟା ମଧ୍ୟ ଅନ୍ଧ, ଇଏ ଅନ୍ଧ ପଛରେ କାନ୍ଧରେ ହାତ ରଖିକି ଚାଲୁଛି, ସେ ମଧ୍ୟ ଅନ୍ଧ। ଇଏ ଦୁଇ ଜଣ ଅନ୍ଧ ଯେତେବେଳେ ଚାଲିଛନ୍ତି, କିନ୍ତୁ ଇଏ ପଛଟା ଲୋକ ଜାଣିନାହିଁ ଯେ ଆଗବାଲାଟା ଅନ୍ଧ ବୋଲି। ସେ ନେଇକି ଯାଉ ଯାଉ, ଆଚ୍ଛା ଅନ୍ଧଟା ତ ଇଏ ବି ସିଏ ବି ଅନ୍ଧ, ଦୁଇ ଜଣ ଆଉ କ'ଣ ଗୋବିନ୍ଦପୁର ପହଞ୍ଚିବେ? ଯାଇକି ବାଟବଣା ହେଇଗଲେ। ଆରେ ଏ ଜଙ୍ଗଲ ଜଙ୍ଗଲ କ'ଣ ଲାଗୁଛି? କହିଲେ ଭାଇନା ଏ ଜଙ୍ଗଲ ଜଙ୍ଗଲ କ'ଣ ଲାଗୁଛି? ବୋଲେ ଆରେ ତୁ ଜାଣିନୁ ବାଟ, ମୁଁ ଯେମିତି ଚଲଉଛି ସେମିତି ଚାଲ। ଚାଲି ଚାଲି ଗୋଟେ ବିଶାଳ ବଡ଼ କୂଅଟେ ଥିଲା ଯାହାର ବନ୍ଧ ନଥିଲା। ଏମିତି କୂଅରେ ଧଡ଼ାମ ସେ ଆଗ ଅନ୍ଧଟା ପଡ଼ିଗଲା। ଯେତେବେଳେ ପଡ଼ିଗଲା, ମା ଲୋ କହିକି ଚିତ୍କାର ହେଲା। ଇଏ କହିଲା ଭାଇନା କ'ଣ ହେଲା? ବୋଲେ ଆରେ ଗୋବିନ୍ଦପୁର ପହଞ୍ଚିଗଲି। ବୋଲେ ଆପଣ କାହିଁ ମା ଲୋ ବୋଲି ଡାକିଲେ? ବୋଲେ ଏତେ ମଜା ଲାଗୁଛି, ତୁମେ ବି ପଳେଇ ଆସ। ବୋଲେ ଗୋବିନ୍ଦପୁର କ'ଣ ଏ ତଳୁଆ ଜାଗାରେ ଅଛି? ବୋଲେ ଏଇ ତଳୁଆ ତଳକୁ ଅଛି ପରା, ଦୁଇଟା ପାହାଚ ତଳକୁ ଓହ୍ଲେଇଲେ ତୁମେ ଆସିଯିବ ଗୋବିନ୍ଦପୁର। ତେଣୁ ସେ ଅନ୍ଧ ଯେମିତି ତଳେ ପଡ଼ିଲା, ଦ୍ୱିତୀୟ ଅନ୍ଧଟା ମଧ୍ୟ ଗୋଡ଼ଟା ରଖିଦେଇଛି, ସିଧା ଯାଇକି ସେ ଦ୍ୱିତୀୟ ଅନ୍ଧ ଉପରେ ଯାଇ ପଡ଼ିଲା। ଯେତେବେଳେ ଦି ଜଣ ମା ଲୋ ବୋଉଲୋ ଚିତ୍କାର ହେଲେ, କହିଲେ ଗୋବିନ୍ଦପୁର କାହିଁ? ବୋଲେ ଏଇଟା ଗୋବିନ୍ଦପୁର। କବୀର ଦାସ କ'ଣ କହିଲେ? जाके गुरु अंधेला चेला खरा निरंध, अंधे अंधा ठेलिया दोनों कूप परंत। କହିଲେ ଯେମିତି ଅନ୍ଧ ଗୁରୁ ହେଇଥିଲେ ଚେଲା ବି ଅନ୍ଧ। ଯଦି ଚେଲା ଆଉ ଗୁରୁ ଦି ଜଣ ଅନ୍ଧ, ଅନ୍ଧ ଅନ୍ଧକୁ ଠେଲିବେ, ଦି ଜଣ କୋଉଠି ଯିବେ ନା କୂଅରେ ପଡ଼ିବେ। ଠିକ୍ ସେମିତି ଏ ପ୍ରହ୍ଲାଦଜୀ ମହାରାଜ କହୁଛନ୍ତି, ବାପା ଏ ଗୃହସ୍ଥ ରୂପୀ ଅନ୍ଧକୂପରେ ଯିଏ ନିଜେ ପଡ଼ିଛି, ଯିଏ ଆତ୍ମା ପରମାତ୍ମା ସଂସାର ମାୟାର ତତ୍ତ୍ୱକୁ ଯିଏ କେବେ ଜାଣିନାହାନ୍ତି, ସେଇ ପିତାମାତା ନିଜର ପୁତ୍ରକୁ ମଧ୍ୟ ଆତ୍ମା ପରମାତ୍ମା ସଂସାରର ଜ୍ଞାନ ନ ଦେଇ ତତ୍ତ୍ୱ ଜ୍ଞାନରୁ ଶୂନ୍ୟ ରଖି ନିଜେ ଯେମିତି ଗୃହସ୍ଥର ଘଣା ପେଲୁଛନ୍ତି, ସେମିତି ପିଲାଙ୍କୁ ମଧ୍ୟ ଗୃହସ୍ଥର ଘଣାରେ ପକେଇ ଦିଅନ୍ତି। ନିଜ ଜୀବନ ଭଗବତ ବିମୁଖ ହେଇ କଟିଗଲା, ନିଜର ସନ୍ତାନର ଜୀବନ ମଧ୍ୟ ସେମିତି ଭଗବତ ବିମୁଖ କରିକି ବିତେଇ ଦିଅନ୍ତି। ଏମାନଙ୍କର କେବେ କଲ୍ୟାଣ ହେଇପାରେ ନାହିଁ। ହିରଣ୍ୟକଶ୍ୟପୁ ଅତ୍ୟନ୍ତ ରାଗିଗଲା, କହିଲା ଆରେ ଯେଉଁ ଚନ୍ଦନ ବଣ ରୂପୀ ଦୈତ୍ୟ କୂଳକୁ ନଷ୍ଟ କରିବା ପାଇଁ ନାରାୟଣ କୁଲ୍ହାଡ଼ି ହେଇ ଆସିଛି, ତୁ ସେଇ କୁଲ୍ହାଡ଼ିର ବେଣ୍ଟ ହଉଛୁ। ପ୍ରହ୍ଲାଦ କହିଲେ, ପିତାଜୀ, ଭଗବାନ ନାରାୟଣ କୌଣସି ଦେବତାର ମିତ୍ର ନୁହନ୍ତି କିମ୍ବା ଦୈତ୍ୟର ଶତ୍ରୁ ନୁହନ୍ତି। ଭଗବାନ ନାରାୟଣଙ୍କ ପାଇଁ କେହି ଶତ୍ରୁ ମିତ୍ର ନାହାନ୍ତି। ଭଗବାନ ନାରାୟଣଙ୍କ ପାଇଁ କେହି ପ୍ରିୟ ଅପ୍ରିୟ ନାହାନ୍ତି। ଭଗବାନ ନାରାୟଣ ସମସ୍ତଙ୍କ ପାଇଁ ସମ। ପ୍ରହ୍ଲାଦ ଏବଂ ହିରଣ୍ୟକଶ୍ୟପୁର ସମ୍ବାଦ ଜାରି ରହିବ ଆଗାମୀ ଅଧ୍ୟାୟରେ। ଜୟ ଶିବଶଙ୍କର, ଜୟ ବନ୍ଧେଶ୍ୱର।